ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଜାନୁଆରୀ 15ରୁ ଏକ ରାଷ୍ଟ୍ର ଏକ ରାସନକାର୍ଡ। ଏଣିକି ମୋବାଇଲ ଆପ୍ରେ ଖଜଣା, ଉନ୍ମୋଚିତ ହେଲା ପାଉତି ଆପ୍। ଜାନୁଆରୀରୁ ଭୁବନେଶ୍ୱର-ସୁରଟ ସିଧାସଳଖ ବିମାନସେବା। କିଡ୍‌ନି ଚୋରି ମାମଲାରେ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମାନବାଧିକାର କମିଶନଙ୍କ କଡ଼ା ନିର୍ଦ୍ଦେଶ। ସାଇବର ଅପରାଧୀ ସାବଧାନ, ଜାତିସଂଘ ଆଣୁଛି କଡ଼ା ଆଇନ। ଜିରୋ ନାଇଟ୍ ପାଇଁ ପ୍ରସ୍ତୁତ କମିଶନରେଟ୍ ପୁଲିସ ଏବଂ ଥଣ୍ଡାରେ ଥରୁଛି ଓଡ଼ିଶା, 18 ଜିଲ୍ଲାକୁ ସତର୍କ ସୂଚନା ଜାରି। ଏଥର ସମ୍ପୂର୍ଣ୍ଣ ଖବର। ଜାନୁଆରୀ 15ରୁ ଏକ ରାଷ୍ଟ୍ର ଏକ ରାସନକାର୍ଡ। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଏକ ରାଷ୍ଟ୍ର ଏକ ରାସନକାର୍ଡ 2020 ଜାନୁଆରୀ 15ରୁ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା 12ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଓ ଝାଡ଼ଖଣ୍ଡରେ ଲାଗୁ ହେବ। 12ଟି ରାଜ୍ୟରେ 35 ଏକ ରାଷ୍ଟ୍ର ଏକ ରାସନକାର୍ଡ ଯୋଜନାରୁ ଉପକୃତ ହେବେ ଏବଂ ହିତାଧିକାରୀମାନେ ନିଜ କାର୍ଡରୁ ଯେକୌଣସି ରାଜ୍ୟରେ ବ୍ୟବହାର କରି ଖାଦ୍ୟ ସାମଗ୍ରୀ ପାଇପାରିବେ। ସୂଚନା ଅନୁସାରେ, ଦେଶରେ 79 କୋଟି ଲୋକଙ୍କ ପାଖରେ ରାସନ କାର୍ଡ ରହିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଫଳରେ ଦିନମଜୁରିଆ ଓ ଶ୍ରମିକମାନେ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହା ବହୁତ ସୁବିଧା ହେବ। ଏଣିକି ମୋବାଇଲ ଆପ୍ରେ ଖଜଣା, ଉନ୍ମୋଚିତ ହେଲା ପାଉତି ଆପ୍। ଏଣିକି ମୋବାଇଲ ଆପ୍ ମାଧ୍ୟମରେ ଭୂ ରାଜସ୍ୱ ପୈଠ କରିହେବ। ଏଥିପାଇଁ ଗତ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ପାଉତି ଆପ୍ର ଉନ୍ମୋଚନ କରିଛନ୍ତି। ଜନସାଧାରଣଙ୍କୁ ଆଉ ଆର୍ଆଇ ଅଫିସକୁ ଯାଇ ଖଜଣା ଦେଇ ପାଉତି କାଟିବାକୁ ପଡ଼ିବ ନାହିଁ। ସେମାନେ ଘରେ ବସି ଏହି ମୋବାଇଲ ଆପ୍ ମାଧ୍ୟମରେ ଖଜଣା ପୈଠ କରିପାରିବେ। ଏଥିସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ରାଜ୍ୟରେ ଜନସାଧାରଣଙ୍କ ପାଇଁ ଇ ସାର୍ଟିଫିକେଟ୍ ୱେବସାଇଟର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଜାତିଗତ ବାସିନ୍ଦା ଏବଂ ଆୟ ସାର୍ଟିଫିକେଟ୍ ପାଇଁ ଯେକୌଣସି ସ୍ଥାନରୁ ଅନଲାଇନରେ edistrict.odisha.government.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନକାରୀ ଯେକୌଣସି ତହସିଲ ପାଇଁ ଯେକୌଣସି ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ସମସ୍ତ ପ୍ରମାଣପତ୍ର ପୋର୍ଟାଲ ଓ ନିଜ ମେଲ୍ ବକ୍ସରୁ ଡାଉନଲୋଡର ସୁବିଧା ରହିଛି। ଆବେଦନକାରୀଙ୍କ ଘୋଷଣାନାମ ଓ ଅପଲୋଡ କରାଯାଇଥିବା କାଗଜାତରେ ଦିଆଯାଇଥିବା ତଥ୍ୟ ଆଧାରରେ ମିଳିବ ବାସିନ୍ଦା ଓ ଆୟ ପ୍ରମାଣପତ୍ର। ଜାତିଗତ ପ୍ରମାଣପତ୍ର ଏବଂ ରୋଜଗାର ପ୍ରମାଣପତ୍ର ପାଇଁ ନାଗରିକମାନଙ୍କୁ ତହସିଲ ଅଫିସରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଅନଲାଇନରେ ବିନା ଦେୟରେ ଏହି ପ୍ରମାଣପତ୍ର ମିଳିପାରିବ। ଜାନୁଆରୀରୁ ଭୁବନେଶ୍ୱର-ସୁରଟ ସିଧାସଳଖ ବିମାନ ସେବା। ଜାନୁଆରୀ 2020ରୁ ଭୁବନେଶ୍ୱରରୁ ସୁରଟ ପାଇଁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ସପ୍ତାହରେ 2 ଦିନ ଲେଖାଏଁ ବିମାନ ଉଡ଼ାଣ ଭରିବ। ବିମାନ ପ୍ରତି ସପ୍ତାହରେ ସୋମବାର ଓ ଗୁରୁବାର ସକାଳ 8ଟା 40 ମିନିଟରେ ଭୁବନେଶ୍ୱରରୁ ଉଡ଼ାଣ ଭରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ସୁରଟ ପଟୁ ପ୍ରତି ସପ୍ତାହର ଶୁକ୍ରବାର ଏବଂ ରବିବାର ସକାଳ 8ଟା 30 ମିନିଟରେ ଉଡ଼ାଣ ଭରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଜାନୁଆରୀ 20 ତାରିଖରେ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ସୁରଟ ଯାତ୍ରା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 4803 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ସୁରଟ ପଟୁ ଆସିବା ପାଇଁ 4213 ଟଙ୍କା ରଖାଯାଇଛି। କିଡ୍‌ନି ଚୋରି ମାମଲାରେ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମାନବାଧିକାର କମିଶନଙ୍କ କଡ଼ା ନିର୍ଦ୍ଦେଶ। କିଡ୍‌ନି ଚୋରି ମାମଲାରେ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଏନେଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଆପୋଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ମେଡିକାଲର ପଞ୍ଜୀକରଣ ରଦ୍ଦ କରି ପୀଡ଼ିତଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବି ନିର୍ଦ୍ଦେଶ ଜାତୀୟ ମାନବାଧିକାର କମିଶନ ଦେଇଛନ୍ତି। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କିଡ୍‌ନି ଚୋରିକୁ ନେଇ ଆପୋଲୋ ପକ୍ଷରୁ ଦର୍ଶାଯାଇଥିବା ଯୁକ୍ତିକୁ କମିଶନ ଖାରଜ କରିଦେଇଛନ୍ତି। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସରକାର କୌଣସି ପଦକ୍ଷେପ ଗ୍ରହଣ ନକରି ଚୁପ୍ ବସିଛନ୍ତି। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ରାଜ୍ୟ ସରକାର ଓ ଆପୋଲୋ ହସ୍ପିଟାଲ ଅଡୁଆରେ ପଡ଼ିଛନ୍ତି।
ସୂଚନା ଅନୁସାରେ 2013 ମସିହାରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲ ପ୍ରତିରୋପଣ କରିଥିଲା। ଏନେଇ 2016 ମସିହା ଜାନୁଆରୀ 3 ତାରିଖରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ମାସ 5 ତାରିଖରେ ମାନବାଧିକାରୀ କର୍ମୀ ଶ୍ରୀ ଅଖଣ୍ଡ ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସାଇବର ଅପରାଧୀ ସାବଧାନ, ଜାତିସଂଘ ଆଣୁଛି କଡ଼ା ଆଇନ। ସମ୍ପ୍ରତି ସାଇବର ଅପରାଧ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ପାଲଟିଥିବା ବେଳେ ଏନେଇ ସହଯୋଗର ହାତ ବଢ଼ାଇଛି ଜାତିସଂଘ। ସାଇବର ଅପରାଧକୁ ପ୍ରତିହତ କରିବା ପାଇଁ ଆଗେଇ ଆସିଛି ମିଳିତ ଜାତିସଂଘ। ଏନେଇ ଏକ ନୂଆ ଅନ୍ତର୍ଜାତୀୟ ଚୁକ୍ତି ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିବା ନେଇ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଆଗତ ହୋଇଥିବା ପ୍ରସ୍ତାବକୁ ଅନୁମୋଦନ ଲାଭ କରିଛି। ରୁଷ ଦ୍ୱାରା ପ୍ରସ୍ତୁତ ଏହି ପ୍ରସ୍ତାବକୁ 193 ସଦସ୍ୟ ବିଶିଷ୍ଟ ଏହି ବିଶ୍ୱ ସଂଗଠନରେ 79ରୁ 60 ଭୋଟରେ ଗୃହୀତ ହୋଇଛି। 33ଟି ରାଷ୍ଟ୍ର ମତଦାନରେ ଅନୁପସ୍ଥିତ ରହିଥିଲେ। ଅପରାଧିକ କାର୍ଯ୍ୟକଳାପ ଉଦ୍ଦେଶ୍ୟରେ ସୂଚନା ଓ ଯୋଗାଯୋଗ ଜ୍ଞାନକୌଶଳର ବ୍ୟବହାରକୁ ରୋକିବା ପାଇଁ ବିଶ୍ୱର ସମସ୍ତ ଅଞ୍ଚଳର ପ୍ରତିନିଧିମାନଙ୍କୁ ନେଇ ଏକ ବିଶେଷଜ୍ଞ କମିଟି ଦ୍ୱାରା ବିସ୍ତୃତ ଆଲୋଚନା କରାଯିବା ବିଷୟ ଏହି ପ୍ରସ୍ତାବରେ ଉଲ୍ଲେଖ ରହିଛି। ଏହି କମିଟି ଆସନ୍ତା 2020 ଅଗଷ୍ଟ ମାସରେ ଏକ ବୈଠକ ଆୟୋଜନ କରି ଏହାର କାର୍ଯ୍ୟକଳାପ ଉପରେ ଆଲୋଚନା କରିବ। ଜିରୋ ନାଇଟ୍ ପାଇଁ ପ୍ରସ୍ତୁତ କମିଶନରେଟ୍ ପୁଲିସ। ପାଖେଇ ଆସୁଛି ନୂତନ ବର୍ଷ 2020, ବଦଳିଯିବ କ୍ୟାଲେଣ୍ଡର। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର। ଭୁବନେଶ୍ୱରବାସୀଙ୍କୁ ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିବାର ସୁଯୋଗ ଦେବା ପାଇଁ ସଜେଇ ହୋଇଗଲାଣି ଭୁବନେଶ୍ୱରର ସମସ୍ତ ହୋଟେଲ ଏବଂ ବାର୍। ସୁସ୍ୱାଦୁ ଖାଦ୍ୟ ସହ ବଲିଉଡ କଳାକାର ଏବଂ ଡିଜେର ତାଳେ ତାଳେ ଝୁମିବାର ମଜା ଉଠାଇବା ପାଇଁ ରାଜଧାନୀବାସୀ ଉତ୍ସୁକତାର ସହ ଅନାଇ ବସିଛନ୍ତି। ଆଉ ଏଇ ମଧ୍ୟରେ ରାଜଧାନୀର ସୁରକ୍ଷା ଏବଂ ନୂଆ ବର୍ଷରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରସ୍ତୁତ କମିଶନରେଟ୍ ପୁଲିସ। ନୂଆବର୍ଷକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଭୁବନେଶ୍ୱରକୁ ଛଅଟି ଜୋନ୍ରେ ବିଭକ୍ତ କରାଯାଇଛି। ସମସ୍ତ ଜୋନ୍ର ଦାୟିତ୍ୱରେ ଜଣେ ଜଣେ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ ରହିବେ ବୋଲି ଜଣାପଡ଼ିଛି। ସେହିପରି ରାଜଧାନୀର 40ଟି ଛକକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରିଛି କମିଶନରେଟ୍ ପୁଲିସ। ଏହି ଛକମାନଙ୍କରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ ସହିତ ମଦ୍ୟପ ଗାଡ଼ି ଚାଳକମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ପୋଲିସ ପକ୍ଷରୁ ମୋଟା ଅଙ୍କର ଫାଇନ୍ ଆଦାୟ ସହ ଗାଡ଼ି ଚାଳକଙ୍କୁ ଗିରଫ କରାଯିବ। ମଦ୍ୟପ ଡ୍ରାଇଭରମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। 31 ତାରିଖ ସନ୍ଧ୍ୟାରୁ ପିସିଆର ଭ୍ୟାନ୍, ଥାନା ଗାଡ଼ି ଏବଂ ବାଇକ୍ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ସମସ୍ତ ହୋଟେଲ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏଥିସହିତ ହୋଟେଲ ଉପରେ ସାଦା ପୋଷାକଧାରୀ ପୋଲିସମାନେ ନଜର ରଖିବେ। ଯେଉଁଠି କିଛି ଅଘଟଣ ଦେଖାଯିବ, ପୋଲିସ ତୁରନ୍ତ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି। ଏବଂ ଥଣ୍ଡାରେ ଥରୁଛି ଓଡ଼ିଶା, 18 ଜିଲ୍ଲାକୁ ସତର୍କ ସୂଚନା ଜାରି। ସାରା ଓଡ଼ିଶା ଏବେ ଥଣ୍ଡାରେ ଥରୁଛି। ରାଜ୍ୟର କିଛି ସ୍ଥାନରେ ପାରା 10 ଡିଗ୍ରୀ ତଳକୁ ଖସିଛି। ଗତକାଲି ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ତାପମାତ୍ରା ସର୍ବାଧିକ 27.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ସୋନପୁରରେ ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଥିଲା। ବର୍ତ୍ତମାନର ତାପମାତ୍ରାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର 18ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ନୂଆବର୍ଷରେ ବର୍ଷା ହୋଇପାରେ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଜାନୁଆରୀ 2ରୁ 4 ଯାଏଁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଥଣ୍ଡା ପବନ ବହିବା ସହ ପ୍ରବଳ ଶୀତ ହେବ। ଏହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ ଓ ବାଲେଶ୍ୱରରେ ଶୀତ ଲହରୀ ଜାରି ରହିବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜିଠାରୁ ସୋମବାର ଯାଏଁ କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବାଲେଶ୍ୱର, କଟକ, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।